ଦେଶରେ ଭୟଙ୍କର କରୋନା। 24 ଘଣ୍ଟାରେ 1,15,000 ନୂଆ ଆକ୍ରାନ୍ତଙ୍କ ସହିତ ଦୈନିକ ସଂକ୍ରମଣରେ ସର୍ବକାଳୀନ ରେକର୍ଡ। ରାୟପୁର ଲକଡାଉନ, ପଞ୍ଜାବରେ ନାଇଟ୍ କର୍ଫ୍ୟୁ। ଏପ୍ରିଲ 11ରୁ କର୍ମକ୍ଷେତ୍ରରେ ଟିକାକରଣକୁ କେନ୍ଦ୍ରର ଅନୁମତି। କୋଭିଡ ଭ୍ୟାକ୍ସିନ୍ ସଙ୍କଟ ପ୍ରସଙ୍ଗରେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ କଡ଼ା ଜବାବ। ଟ୍ୱିଟ୍ କରି କହିଲେ, କରୋନା ସଂକ୍ରମଣ ରୋକିବାରେ ନିଜର ଅପାରଗତା ଲୁଚାଇବାକୁ ଭୟର ମାହୋଲ ସୃଷ୍ଟି କରୁଛନ୍ତି କିଛି ରାଜ୍ୟ। ଟିକାକୁ ନେଇ ରାଜନୀତି ନ ହେବା ଉଚିତ। ରାଜ୍ୟରେ ହଜାରେ ମୁହାଁ ଦୈନିକ ସଂକ୍ରମଣ। ବେକାବୁ ଅବସ୍ଥା ରୋକିବାକୁ ଆରମ୍ଭ ହେଲା ସ୍ପେଶାଲ ଡ୍ରାଇଭ୍। 24 ଘଣ୍ଟାରେ 24 ଲକ୍ଷ ଟଙ୍କାର ଫାଇନ୍। ଝାରସୁଗୁଡ଼ାରେ ସ୍ଥିତି ପରଖିଲେ ଉନ୍ନୟନ କମିଶନର। ଏପ୍ରିଲ 30 ତାରିଖ ଯାଏଁ ନବମ ଏବଂ ଏକାଦଶ କ୍ଲାସ୍ ବନ୍ଦ। କାଲି କୋଟିଆରେ ପଞ୍ଚାୟତ ନିର୍ବାଚନ କରାଇବ କି ଆନ୍ଧ୍ର? ନିର୍ବାଚନ ସପକ୍ଷରେ ରାୟ ଦେଇଛନ୍ତି ଆନ୍ଧ୍ର ହାଇକୋର୍ଟ। ଏଣେ ରାସ୍ତା ଅବରୋଧ କରି ଜଗି ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ। କରୋନା ସଂକ୍ରମଣକୁ ଦେଖି ଏପ୍ରିଲ 9 ଯାଏଁ 144 ଧାରା ଜାରି କଲା କୋରାପୁଟ ପ୍ରଶାସନ। ମାଓବାଦୀଙ୍କ କବ୍ଜାରୁ କେମିତି ମୁକୁଳିବେ କୋବ୍ରା କମାଣ୍ଡୋ ରାକେଶ୍ୱର? ଫଟୋ ଜାରି କଲା ଲାଲ ବାହିନୀ। ଆତ୍ମୀୟ ସ୍ୱଜନଙ୍କ ରାସ୍ତାରୋକ। ସେପଟେ ବିଜାପୁର ଏନକାଉଣ୍ଟର ସ୍ଥଳରେ ପହଞ୍ଚିଲା ଓଟିଭି। ଆହତ ଯବାନ ବଖାଣିଲେ ଛାତିଥରା ଅନୁଭୂତି। ପରୀକ୍ଷା ପେ ଚର୍ଚ୍ଚାରେ ପ୍ରଧାନମନ୍ତ୍ରୀଙ୍କ ଟିପ୍ସ। ପରୀକ୍ଷାକୁ ନ ଡରିବାକୁ ଅଭୟବାଣୀ ଶୁଣାଇଲେ ମୋଦି। ପିଲାଙ୍କୁ ଅଧିକ ଧ୍ୟାନ ସହିତ ଗାଇଡ୍ କରିବାକୁ ଶିକ୍ଷକଙ୍କୁ ଦେଲେ ପରାମର୍ଶ। ଅଭିଭାବକଙ୍କୁ କହିଲେ, ପିଲାଙ୍କୁ ଚାପ ଦିଅନି। ଏବଂ ରେମୁଣା ଥାନା ଭିତରେ ହିଂସାକାଣ୍ଡ। ଏତଲା ଦେବାକୁ ଆସିଥିବା ସ୍ୱାମୀ ସ୍ତ୍ରୀଙ୍କୁ ପୋଲିସ ଉପସ୍ଥିତିରେ ପିଟିଲେ, ହାଣିଲେ। ଥାନା ବାବୁଙ୍କୁ ଗାଳି ଗୁଲଜ ସହିତ ଭଙ୍ଗାରୁଜା। ଅଭିଯୁକ୍ତଙ୍କୁ ଧରିବା ଦାବିରେ ଥାନା ଆଗରେ ରାସ୍ତାରୋକ। 2 ପ୍ଲାଟୁନ୍ ଫୋର୍ସ ମୁତୟନ।